Hello friends, welcome to all of you to this video lecture. ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ଲେକ୍ଚରକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେତେବେଳେ ବି ତୁମେମାନେ ଭିଡ଼ିଓ ଲେକ୍ଚରଟିକୁ ଦେଖୁଛ, ସାଥିରେ ପେନ୍ ଆଉ ପେପରକୁ ରେଡ଼ି କରି ରଖ ଏବଂ ବି ଏନର୍ଜେଟିକ୍ ହୋଇ ଭିଡ଼ିଓଟିକୁ ଦେଖିବାକୁ ଷ୍ଟାର୍ଟ କର, କାରଣ କ୍ୟାରିୟର ତୁମର, ଇଫୋର୍ଟ ତୁମମାନଙ୍କୁ ହିଁ ଲଗାଇବାକୁ ପଡ଼ିବ। ଆମେମାନେ କେବଳ ସଜେସନ୍ ଦେଇପାରିବୁ ଆଣ୍ଡ ସପୋର୍ଟ ଦେଇପାରିବୁ। ସେକେଣ୍ଡ କଥା ହେଉଛି, ଯଦି ତୁମେମାନେ ଭିଡ଼ିଓଟିକୁ ଦେଖୁଛ, ତେବେ ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏ ଚ୍ୟାନେଲରେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ଭିଡ଼ିଓ ଟ୍ୟୁଟୋରିଆଲ୍ ଆପଣମାନଙ୍କୁ ଫ୍ରିରେ ମିଳିଯିବ ଏବଂ ଭିଡ଼ିଓ ଦେଖିଲା ପରେ ତୁମେମାନେ ନିଜେ ରିଏଲାଇଜ୍ କରିବ କି ମ୍ୟାଥମେଟିକ୍ସ ପାଇଁ ଏକ୍ସଟ୍ରା କୌଣସି ବି ଟ୍ୟୁସନ୍ ହେବା ପାଇଁ ଆବଶ୍ୟକତା ପଡ଼ିବ ନାହିଁ।
ଆଜି ଆମେ ଏକ୍ସରସାଇଜ୍ 1ର କ୍ୱେଶ୍ଚିନ୍ ନମ୍ବର 9 ସଲ୍ଭ କରିବା। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ କ୍ୱେଶ୍ଚିନ୍ ନମ୍ବର 1ରୁ 8 ପର୍ଯ୍ୟନ୍ତ ସଲ୍ଭ କରିସାରିଛେ, ଯାହାକି ଚ୍ୟାନେଲର ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 9 ସଲ୍ଭ କରିବା। So let's begin. ତ ବର୍ତ୍ତମାନ ଆମେ ଦେଖିବା 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ଟି ହେଲା, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତ ଆମେ ପୂର୍ବରୁ ପଢ଼ି ସାରିଛେ, ଅସଙ୍ଗତ ହେବା ପାଇଁ ସର୍ତ୍ତଟି ହେଲା କ'ଣ ନା a1 by a2 equals to b1 by b2 but not equals to c1 by c2। ଯଦି ଏଇ କଣ୍ଡିସନ୍ ସାଟିସ୍ଫାଏ କଲା, ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ। ଯଦି ଅସଙ୍ଗତ ହେଲେ, ତାହେଲେ କେ ର ଭ୍ୟାଲୁ ଆମେ କ'ଣ କରିବା? ନିର୍ଦ୍ଧାରଣ କରିବା। ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ a1, b1 ଏବଂ c1 ର ମୂଲ୍ୟ ନିର୍ଦ୍ଧାରଣ କରିବା, a2, b2 ଏବଂ c2 ର ମୂଲ୍ୟ ନିର୍ଦ୍ଧାରଣ କରିବା। ତ a1 ର ଭ୍ୟାଲୁ ହେଉଛି ଇକ୍ୱେସନ୍ 1ର x ର ସହଗ। ତ x ର ସହଗ କେତେ ଅଛି? 8। ତ a1 ହେଇଗଲା 8। b1 ହେଉଛି ଇକ୍ୱେସନ୍ 1ର y ର ସହଗ। Y ର ସହଗ କେତେ ଅଛି? +5। ତ b1 ହେଇଗଲା 5। c1 ହେଉଛି ଇକ୍ୱେସନ୍ 1ର ଧ୍ରୁବାଙ୍କ ରାଶି, କେତେ ଅଛି? -9। ସିମିଲାରଲି a2 ହେଉଛି ଇକ୍ୱେସନ୍ 2ର x ର ସହଗ। X ର ସହଗ କେତେ ଅଛି? K। b2 ହେଉଛି y ର ସହଗ। Y ର ସହଗ କେତେ ଅଛି? 10। ତ 10 ଲେଖିଲେ। c2 ହେଉଛି ଧ୍ରୁବାଙ୍କ ରାଶି। ଧ୍ରୁବାଙ୍କ ରାଶି କେତେ ଅଛି? -15। ତ ଆମେ a1, b1, c1 ଏବଂ a2, b2, c2 ର ଭ୍ୟାଲୁ ନିର୍ଦ୍ଧାରଣ କରିଦେଲେ। ବର୍ତ୍ତମାନ ଆମେ ଦେଖିବା ସମୀକରଣ କ'ଣ ଅଛି? ଅସଙ୍ଗତ। ତ ଆମେ ଲେଖିବା ଅସଙ୍ଗତ ହେବା ପାଇଁ ସର୍ତ୍ତଟି ଆମେ ଲେଖିବା। ସର୍ତ୍ତଟି ହେଲା କ'ଣ ନା a1 by a2 equals to b1 by b2 but not equals to c1 by c2। ଅର୍ଥାତ୍ ଆମେ କ'ଣ ପାଇବା? a1 by a2 କେତେ ହେଇଯିବ? 8 by k equals to b1 by b2 ହେଇଯିବ 5 by 10 is not equals c1 by c2 ହେଇଯିବ -9 by -15। ତ ଆମର k ର ଭ୍ୟାଲୁ ଦରକାର, ତ ଆମେ ଏଇ ଦୁଇଟା ଇକ୍ୱେସନକୁ ଇକ୍ୱାଲ କରିଦେବା। ଇମ୍ପ୍ଲାଇଜ ଆମେ କେତେ ପାଇବା? 8 by k equals to 5 by 10। ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରୁଛେ ବା ବଜ୍ର ଗୁଣନ ଯଦି କରିବା, ଆମେ କେତେ ପାଇବା? 5k। 5k equals to ହେଇଯିବ 8 ଗୁଣନ 8 into 10। Implies k equals to କେତେ ହେଇଯିବ? 5ଟା ଏପଟରେ ମଲ୍ଟିପ୍ଲାଏ ହେଇଛି, ରାଇଟ୍ ସାଇଡ୍ ଗଲେ ଡିଭିଜନ ହେଇଯିବ। 8 into 10 by 5। ଯଦି ଆମେ 5ରେ କାଟୁଛେ, 5 2 ଯା 10। ତ କେତେ ପାଇଲେ? 8 2 ଯା 16। ତ k ର ଭ୍ୟାଲୁ କେତେ ହେଇଗଲା? 16। ତ ଆମର ଆନ୍ସର ହେଲା k ର ଭ୍ୟାଲୁ 16 ପାଇଁ ସମୀକରଣ ଦ୍ୱୟ କ'ଣ ହେଇଯିବେ? ଅସଙ୍ଗତ ହେବେ। ତ ନେକ୍ସଟ ଦେଖିବା ଆମେ 9 ନମ୍ବର ଡବଲ I. Double ଆଇରେ ଦୁଇଟି ଇକ୍ୱେସନ୍ ଦେଲା। ଗୋଟେ ହେଲା କ'ଣ ନା kx minus 5y minus 2 equals to 0 and second ଇକ୍ୱେସନ୍ଟି ହେଲା କେତେ ନା 6x plus 2y minus 7 equals to 0। ତ ଆମ କୋଶ୍ଚିନ୍ରେ କହିଛି k ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ k ଟି କୋଉଠି ଅଛି? ଇକ୍ୱେସନ୍ ଆଇରେ। ଏବଂ ସମୀକରଣ ତ କ'ଣ ହେଇଛନ୍ତି ନା ଅସଙ୍ଗତ ହେଇଥିବେ। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମେ କ'ଣ କରିବା ନା k ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା a1, b1 ଏବଂ c1 ର ଭ୍ୟାଲୁ ନିର୍ଦ୍ଧାରଣ କରିବା ଏବଂ a2, b2 ଏବଂ c2 ର ମୂଲ୍ୟ ନିର୍ଦ୍ଧାରଣ କରିବା। ତ a1 ର ଭ୍ୟାଲୁ କେତେ ହେଇଯିବ? a1, b1, c1 କୁ ଆମେ କ'ଣ କରିବା? ଇକ୍ୱେସନ୍ 1ରେ ଲକ୍ଷ୍ୟ କରିବା। ତ ଇକ୍ୱେସନ୍ 1ରେ a1 ହେଉଛି x ର ସହଗ। X ର ସହଗ କେତେ ଅଛି? K। b1 ହେଉଛି y ର ସହଗ। Y ର ସହଗ କେତେ ଅଛି? -5। ତ -5 ଲେଖିଦେଲେ। c1 ହେଉଛି ଧ୍ରୁବାଙ୍କ ରାଶି, ତ କେତେ ଅଛି? -2।
ସିମିଲାରଲି ଯେତେବେଳେ ଆମେ a2, b2, c2 କୁ ବାହାର କରିବା, ସେତେବେଳେ ଆମେ ଇକ୍ୱେସନ୍ 2 କୁ ଲକ୍ଷ୍ୟ କରିବା। ତ ଇକ୍ୱେସନ୍ 2ରେ a2 ହେଉଛି x ର ସହଗ, x ର ସହଗ କେତେ ଅଛି? 6। b2 ହେଉଛି y ର ସହଗ, y ର ସହଗ କେତେ ଅଛି? 2। ଏବଂ c2 ହେଉଛି ଧ୍ରୁବାଙ୍କ ରାଶି, ଧ୍ରୁବାଙ୍କ ରାଶି କେତେ ଅଛି? -7। ତ ଯେହେତୁ ଆମ କୋଶ୍ଚିନ୍ରେ କ'ଣ କହିଛି ନା ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ତ ଆମେ ଲେଖିବା ଅସଙ୍ଗତ ହେବା ପାଇଁ ସର୍ତ୍ତଟି ହେଲା, ସର୍ତ୍ତଟି କ'ଣ ନା a1 by a2 equals to b1 by b2 but not equals to c1 by c2। ତ ବର୍ତ୍ତମାନ କ'ଣ କରିବା? ଆମେ ଭ୍ୟାଲୁ ପୁଟ୍ କରିବା। ଭ୍ୟାଲୁ କେତେ? a1 value ହେଉଛି k, a2 ହେଲା 6 ଇକ୍ୱାଲ୍ସ ଟୁ b1 ହେଲା -5, b2 ହେଲା 2, not equals to c1 ହେଇଗଲା -2 ଏବଂ c2 ହେଇଗଲା -7। ଆମର ଦରକାର k ର ଭ୍ୟାଲୁ, ତ ଆମେ କ'ଣ ଇକ୍ୱାଲ୍ କରିଦେବା। ଅର୍ଥାତ୍ ଆମେ କେତେ ପାଇବା ନା k by 6 equals to -5 by 2। ଯଦି ଆମେ ୟାକୁ କ୍ରସ୍ ମଲ୍ଟିପ୍ଲାଏ କରୁଛେ ବା ବଜ୍ର ଗୁଣନ କରିବା, କେତେ ପାଇବା? K into 2 କେତେ ହେଇଯିବ? 2k equals to 6 into 5 ହେଇଯିବ, 6 into -5, 6 into -5 implies k equals to କେତେ ହେବ ନା 2ଟା ଏପଟେ ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ ଡିଭିଜନ ହେଇଯିବ, 6 into -5 divide by 2। 2ରେ 6 କାଟିଲେ 3 ପାଇବା। 3 ଇଣ୍ଟୁ -5 କେତେ ହେଇଯିବ? 3 ପଞ୍ଚା 15, ମାଇନସ୍ 3 ଦେଇଦେବା, ତ -15। ତ k ର ଭ୍ୟାଲୁ କେତେ ହେଇଗଲା? -15। ତ k ର ଭ୍ୟାଲୁ -15 ପାଇଁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ, ସରି, ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ନେକ୍ସଟ ଦେଖିବା ଆମେ 9 ନମ୍ବର ଥାର୍ଡ I. Third ଆଇର question ହେଲା kx plus 2y minus 3 equals to 0 ଗୋଟେ equation and 5x plus 5y minus 7 equals to 0, ଇଏ ହେଇଗଲା ଆଉ ଗୋଟେ ଇକ୍ୱେସନ୍। ତ କହିଛି କୋଶ୍ଚିନ୍ ଯେଉଁ ସହ ସମୀକରଣ ଦ୍ୱାରା ଆମର କ'ଣ ହେବ ନା ଅସଙ୍ଗତ ହେଲେ k ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ ପ୍ରଥମେ ଆମେ କ'ଣ କରିବା ନା a1 ର ଭ୍ୟାଲୁ, b1 ର ଭ୍ୟାଲୁ ଏବଂ c1 ର ଭ୍ୟାଲୁ ନିର୍ଦ୍ଧାରଣ କରିବା, a2 ର ଭ୍ୟାଲୁ, b2 ର ଭ୍ୟାଲୁ ଏବଂ c2 ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ a1, b1, c1 value ନିର୍ଦ୍ଧାରଣ କଲାବେଳେ ଆମେ ସବୁବେଳେ କ'ଣ କରିବା ନା ଇକ୍ୱେସନ୍ 1କୁ ଲକ୍ଷ୍ୟ କରିବା। ତ ଇକ୍ୱେସନ୍ 1ରେ a1 ହେଉଛି x ର ସହଗ, x ର ସହଗ କେତେ ଅଛି? K। ତ a1 ହେଇଗଲା k। b1 equals to y ର ସହଗ, y ର ସହଗ କେତେ ଅଛି? 2। c1 ହେଉଛି ଧ୍ରୁବାଙ୍କ ରାଶି, ଧ୍ରୁବାଙ୍କ ରାଶି କେତେ ଅଛି ନା -3। ସିମିଲାରଲି ଯେତେବେଳେ a2, b2, c2 କୁ ନିର୍ଦ୍ଧାରଣ କରିବା, ସେତେବେଳେ ଆମେ କ'ଣ କରିବା ନା ଇକ୍ୱେସନ୍ 2 କୁ ଲକ୍ଷ୍ୟ କରିବା। ଇକ୍ୱେସନ୍ 2ରେ a2 ହେଉଛି କ'ଣ ଆମର x ର ସହଗ, x ର ସହଗ କେତେ ହେଇଗଲା? 5। b2 ହେଉଛି y ର ସହଗ, y ର ସହଗ ମଧ୍ୟ 5 ଏବଂ c2 equals to କେତେ ଅଛି ନା -7, ଯେଉଁଟାକି ଧ୍ରୁବାଙ୍କ ରାଶି। ତ ବର୍ତ୍ତମାନ ଆମକୁ କ'ଣ କହିଛି? ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଲେଖିବା ଆମେ ଅସଙ୍ଗତ ହେବା ପାଇଁ ସର୍ତ୍ତଟି ହେଲା କ'ଣ ହେଇଯିବ? ଆମେ ଜାଣିଛେ ଅସଙ୍ଗତ ପାଇଁ a1 by a2 equals to b1 by b2 but not equals to c1 by c2। ଅର୍ଥାତ୍ ଏଥର ଭ୍ୟାଲୁ ପୁଟ୍ କଲେ ଆମେ କେତେ ପାଇବା? a1 by a2 ହେଇଯିବ k by 5 equals to b1 by b2 ହେଇଯିବ 2 by 5 is not equals to c1 by c2 ହେଇଯିବ -3 by -7। ଯେହେତୁ ଆମର k ର ଭ୍ୟାଲୁ ଦରକାର, ତ ଆମେ ଏଇ ଦୁଇଟାକୁ ନେଇଯିବା। ତ କ'ଣ ପାଇବା? K by 5 equals to 2 by 5। ଅର୍ଥାତ୍ କେତେ ପାଇବା? ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା ବା ବଜ୍ର ଗୁଣନ କହନ୍ତି ୟାକୁ। କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ପାଇବା? 5k equals to 2 into 5। ଅର୍ଥାତ୍ କେତେ ପାଇବା? K equals to 5ଟା ଏପଟରେ ଗୁଣା ହେଇଛି, ରାଇଟ୍ ସାଇଡ୍ ଗଲେ ଡିଭିଜନ ହେଇଯିବ, 2 into 5 divide by 5। 5 5 cancel, ରହିଲା କେତେ? 2। ତ k ର ଭ୍ୟାଲୁ 2 ପାଇଁ ସହସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। ନେକ୍ସଟ ଷ୍ଟେପ୍ ଦେଖିବା ଆଇଭି। ଆଇଭିର କୋଶ୍ଚିନ୍ଟି ଦେଲା kx minus y minus 2 equals to 0 ହେଲା ଇକ୍ୱେସନ୍ 1 ଆଣ୍ଡ 2ରେ ଦେଲା 6x minus 2y minus 3 equals to 0। ତ ଯେହେତୁ ସମୀକରଣ ଦ୍ୱୟ ଅସଙ୍ଗତ, ତ ପ୍ରଥମେ ଆମେ କ'ଣ କରିବା ନା a1, b1, c1 ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ଯେତେବେଳେ a1, b1, c1 value ନିର୍ଦ୍ଧାରଣ କରିବା, ସେତେବେଳେ ଆମେ କ'ଣ କରିବା ନା ଇକ୍ୱେସନ୍ 1କୁ ଲକ୍ଷ୍ୟ କରିବା। ଇକ୍ୱେସନ୍ 1ରେ x ର ସହଗ କେତେ ଅଛି? K। ତ ସେଇଟା ହେଇଗଲା a1। B1 କେତେ ଅଛି? ସରି, b1 ହେଉଛି y ର ସହଗ, y ର ସହଗ କେତେ ଅଛି? -1 ଇଣ୍ଟୁ y। ତ y ର ସହଗ କେତେ ହେଇଯିବ? ସରି, b1 ହେଇଯିବ -1। C1 କେତେ ଅଛି? ଧ୍ରୁବାଙ୍କ ରାଶି, ଧ୍ରୁବାଙ୍କ ରାଶି ଅଛି -2। ତ c1 ଜାଗାରେ ଆମେ ଲେଖିଦେଲେ ସିମିଲାରଲି ଯେତେବେଳେ a2, b2, c2 ନିର୍ଦ୍ଧାରଣ କରିବା, ସେତେବେଳେ ଆମେ ଇକ୍ୱେସନ୍ 2କୁ ଲକ୍ଷ୍ୟ କରିବା। ତ ଇକ୍ୱେସନ୍ 2ରେ ଏକ୍ସର ସହଗ ହେଇଯିବ a2 କେତେ ଅଛି? 6। ତ a2 ଜାଗାରେ ଲେଖିଲେ 6। ୱାଇର ସହଗ କେତେ ଅଛି? -2। ତ b2 ଜାଗାରେ ଲେଖିଲେ -2। c2 ହେଉଛି ଆମର ଧ୍ରୁବାଙ୍କ ରାଶି, ତ କେତେ ଅଛି ନା -3। ତ ବର୍ତ୍ତମାନ ଆମର କୋଶ୍ଚିନ୍ କହିଛି ଅସଙ୍ଗତ ହେବା ପାଇଁ ସର୍ତ୍ତଟି କ'ଣ ଲେଖିବା? ଯେହେତୁ କୋଶ୍ଚିନ୍ ଆମକୁ କହିଛି ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ ଏବଂ କେ ର ଭ୍ୟାଲୁ ନିର୍ଦ୍ଧାରଣ କରିବା, ତ ପ୍ରଥମେ ଆମେ ଅସଙ୍ଗତ ହେବା ପାଇଁ ସର୍ତ୍ତଟି ଲେଖିବା। ସର୍ତ୍ତଟି ହେଲା a1 by a2 equals to b1 by b2 is not equals to c1 by c2। ତ ବର୍ତ୍ତମାନ ଆମେ କ'ଣ କରିବା? ସମସ୍ତଙ୍କର ମୂଲ୍ୟ ପୁଟ୍ କରିବା। ତ a1 by a2 ହେଇଯିବ କେତେ ନା k by 6 equals to b1 by b2 ହେଇଯିବ କେତେ? -1 by -2 is not equal c1 by c2 ହେଇଯିବ କେତେ? -2 by -3। ଅର୍ଥାତ୍ ଆମେ କେତେ ପାଇବା? ଆମର କେ ର ଭ୍ୟାଲୁ ଦରକାର, ତ ଆମେ ଏଇ ଦୁଇଟାକୁ କନସିଡର କରିବା। କେତେ ପାଇବା? K by 6 equals to -1 by -2। That's implies, ଆମେ ଯଦି କ୍ରସ୍ ମଲ୍ଟିପ୍ଲାଏ ବା ବଜ୍ର ଗୁଣନ କରିବା, ତାହେଲେ କେତେ ପାଇବା? -2 into k equals to -1 into 6, implies k equals to କେତେ ହେଇଯିବ? -1, sorry, -1 into 6 by 2। -2ଟା ଏପଟରେ ଗୁଣା ହେଇଛି, ରାଇଟ୍ ସାଇଡ୍ ଗଲେ ଡିଭିଜନ ହେଇଯିବ। Divide by -2, minus minus cancel, 2ରେ 6 କଟିଲେ 3, ତ 3 1 ଯା 3। ତ କେ ର ଭ୍ୟାଲୁ 3 ପାଇଁ ସହସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। ନେକ୍ସଟ ଆମେ ଦେଖିବା 9 ନମ୍ବର ଭି। 9 ନମ୍ବର ଭିରେ ଆମକୁ ଦୁଇଟି ଇକ୍ୱେସନ୍ ଦେଲା। ଗୋଟେ ହେଲା x plus 2y minus 5 equals to 0 and second equation ହେଲା 8x plus ky minus 10 equals to 0। ତ ଆମର ଏଠି କ'ଣ କହୁଛି? ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଅସଙ୍ଗତ ହେବା ପାଇଁ ସର୍ତ୍ତଟି ହେଲା କ'ଣ ନା a1 by a2 equals to b1 by b2 is not equals to c1 by c2। ତ ସେଥିପାଇଁ ଆମେ କ'ଣ କରିବା ନା a1, b1 ଏବଂ c1, a2, b2, c2ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ a1, b1, c1ର ଭ୍ୟାଲୁ ନିର୍ଦ୍ଧାରଣ କଲାବେଳେ ଆମେ ସବୁବେଳେ କ'ଣ କରିବା ନା ଇକ୍ୱେସନ୍ 1କୁ ଲକ୍ଷ୍ୟ କରିବା। ତ ଇକ୍ୱେସନ୍ 1ରେ a1ର ଭ୍ୟାଲୁ ହେଉଛି ଏକ୍ସର ସହଗ, b1 ହେଉଛି ୱାଇର ସହଗ ଏବଂ c1 ହେଉଛି ଧ୍ରୁବାଙ୍କ ରାଶି। ତ ଇକ୍ୱେସନ୍ 1 ଏକ୍ସର ସହଗ କେତେ ଅଛି? 1। ତ ଆମେ a1ର ଭ୍ୟାଲୁ ଲେଖିଲେ 1। ୱାଇର ସହଗ କେତେ ଅଛି? 2। ତ b2 ଜାଗାରେ ଲେଖିଲେ 2 ଏବଂ ଧ୍ରୁବାଙ୍କ ରାଶି କେତେ ଅଛି? 5, -5। ତ c1 ଜାଗାରେ ଲେଖିଲେ ଆମେ -5। ସିମିଲାରଲି ଯେତେବେଳେ ଆମେ a2, b2, c2ର ଭ୍ୟାଲୁ ନିର୍ଦ୍ଧାରଣ କରିବା, ସେତେବେଳେ ଆମେ ଇକ୍ୱେସନ୍ 2କୁ ଲକ୍ଷ୍ୟ କରିବା। ତ ଇକ୍ୱେସନ୍ 2ରେ ଏକ୍ସର ସହଗ ହେଉଛି a2, ୱାଇର ସହଗ ହେଉଛି b2 ଏବଂ ଧ୍ରୁବାଙ୍କ ରାଶି ହେଲା c2। ତ ଏକ୍ସର ସହଗ କେତେ ହେଲା? 8। ତ a2 ହେଇଗଲା 8। ୱାଇର ସହଗ ହେଉଛି କେ, ତ b2 ହେଇଗଲା କେ ଏବଂ ଧ୍ରୁବାଙ୍କ ରାଶି ଅଛି -10, ତ c2 ହେଇଗଲା -10। ତ ବର୍ତ୍ତମାନ ଆମେ କ'ଣ କରିବା ନା ଭ୍ୟାଲୁ ଗୁଡ଼ିକ ଜାଗାରେ ପୁଟ୍ କରିବା। ତ a1 by a2 ହେଇଯିବ କେତେ ନା 1 by 8 equals to b1 by b2 ହେଇଯିବ 2 by k is not equals to c1 by c2 ହେଇଯିବ -5 by -10। ତ ଆମର k ର ଭ୍ୟାଲୁ ଦରକାର, ତ ଆମେ ଏଇ ଦୁଇଟାକୁ କନସିଡର କରିବା। ତ କେତେ ପାଇବା ନା 1 by 8 equals to 2 by k। ଅର୍ଥାତ୍ କେତେ ପାଇବା ନା ବଜ୍ର ଗୁଣନ କରିଦେବା, cross multiply, k into 1 ହେଇଯିବ k equals to 2 into 8, that's equals to into 8 equals to 16। ତ k ର ଭ୍ୟାଲୁ 16 ପାଇ ସହ ସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। ତ ନେକ୍ସଟ ହେଲା ଆମର 9 ନମ୍ବର VI। VI ରେ ଦୁଇଟି ଇକ୍ୱେସନ୍ ହେଲା 3x minus 4y plus 7 equals to 0 and ଏଇଟା ହେଲା ଇକ୍ୱେସନ୍ 1। ସେକେଣ୍ଡ ହେଲା kx plus 3y minus 5 equals to 0, ଏଇଟା ହେଲା ଇକ୍ୱେସନ୍ 2। ତ ଯେତେବେଳେ ଆମେ କ'ଣ କରିବା, କୋଶ୍ଚିନ୍ ଆମକୁ କହୁଛି ଅସଙ୍ଗତ ହେଲେ କେ ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ ଅସଙ୍ଗତ ହେବା ପାଇଁ ସର୍ତ୍ତଟି କ'ଣ ନା a1 by a2 equals to b1 by b2 is not equals to c1 by c2। ତ ଆମେ କ'ଣ କରିବା ନା a1 a2, b1 b2 ଏବଂ c1 c2 ର ଭ୍ୟାଲୁ ନିର୍ଦ୍ଧାରଣ କରିବା। ତ ଯେତେବେଳେ a1, b1, c1 ର ଭ୍ୟାଲୁ ନିର୍ଦ୍ଧାରଣ କରିବା, ସେତେବେଳେ ଆମେ ଇକ୍ୱେସନ୍ 1କୁ ଲକ୍ଷ୍ୟ କରିବା। ଇକ୍ୱେସନ୍ 1ରେ x ର ସହଗ ହେଲା a1, y ର ସହଗ ହେଲା b1 ଏବଂ ଧ୍ରୁବାଙ୍କ ରାଶି ହେଲା c1। ତ x ର ସହଗ କେତେ ଅଛି? 3। ତ a1 ଜାଗାରେ ଲେଖିଲେ 3। Y ର ସହଗ କେତେ ଅଛି? -4। ତ b1 ଜାଗାରେ ଲେଖିଲେ -4। ତ c1 ର ଭ୍ୟାଲୁ ହେଲା କେତେ ନା ଧ୍ରୁବାଙ୍କ ଅଛି 7, ତ c1 ହେଇଗଲା 7। ସିମିଲାରଲି ଯେତେବେଳେ a2, b2, c2 ନିର୍ଦ୍ଧାରଣ କରିବା, ସେତେବେଳେ ଇକ୍ୱେସନ୍ 2କୁ ଲକ୍ଷ୍ୟ କରିବା। ଇକ୍ୱେସନ୍ 2ରେ x ର ସହଗ ହେଉଛି a2, y ର ସହଗ ହେଉଛି b2 ଏବଂ ଧ୍ରୁବାଙ୍କ ହେଲା c2। ତ x ର ସହଗ ଅଛି k, ତ a2 ହେଇଗଲା k।
ୱାଇର ସହଗ ଅଛି 3, ତ ବି ଟୁର ଭ୍ୟାଲୁ ହେଇଗଲା 3। ଧ୍ରୁବାଙ୍କ ରାଶି ଅଛି -5, ତ ସି ଟୁ ହେଇଗଲା -5। ତ ବର୍ତ୍ତମାନ ଆମେ କ'ଣ କରିବା ନା ସର୍ତ୍ତରେ ଏଇ ଯେଉଁ a one by a tour value ଜାଗାରେ ଭ୍ୟାଲୁ ପୁଟ୍ କରିବା। ତ a one by a two ହେଇଗଲା କେତେ ନା 3 by k equals to b one by b two ହେଇଗଲା -4 by 3 not equals to c one by c two ହେଇଗଲା କେତେ ନା 7 ବାଇ -5। ତ ଆମର କେ ର ଭ୍ୟାଲୁ ଦରକାର। ତ ଆମେ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ କନସିଡର କରିବା। ତ 3 ବାଇ କେ କେତେ ପାଇବା? Equals to -4 by 3। That's implies, ଅର୍ଥାତ୍ କେତେ ପାଇବା? ବଜ୍ର ଗୁଣନ କଲେ ବା କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ପାଇବା ନା -4 into k equals to 3 into 3। That's implies k equals to କେତେ ହେଇଯିବ? 3 3 ଯା 9 ବାଇ -4, ବା ତାକୁ ଭଲକି ଲେଖିଲେ 9 -9 by 4। ତ କେ ର ଭ୍ୟାଲୁ -9 by 4 ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ।